ବଢ଼ିବ କି ବିଜୁଳି ବିଲ୍? ଆସନ୍ତାକାଲି ଓଇଆରସିରେ ଚଳିତ ବର୍ଷ ବିଜୁଳି ଦର ଧାର୍ଯ୍ୟ କରିବାକୁ ଜନଶୁଣାଣି ଆରମ୍ଭ ହେବ। ପ୍ରଥମ ଦିନରେ ଓପିଜିସି ଓ ଓଏଚ୍ପିସିର ଶୁଣାଣି ରହିଛି। ସୂଚନା ଅନୁସାରେ ସରକାରଙ୍କ ଅଧୀନରେ ଥିବା ଏହି ଦୁଇ ସଂସ୍ଥା ଦର ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଶୁଣାଣି ଚାଲିବ। ଏହି ଦୁଇ ସଂସ୍ଥା ବିଜୁଳି ଦର ବୃଦ୍ଧି ପାଇଁ ବାରମ୍ବାର ଦାବି କରିଆସୁଛନ୍ତି। ଆସନ୍ତାକାଲି ଉଭୟ ସଂସ୍ଥା ବିଜୁଳି ଶୁଳ୍କ ବୃଦ୍ଧି ପାଇଁ ଜନଶୁଣାଣିରେ ନିଜର ପକ୍ଷ ରଖିବେ। ଅନ୍ୟପଟେ ଉପଭୋକ୍ତା ମହାସଂଘ କହିଛି, ବିଜୁଳି ଦର ବୃଦ୍ଧି ହେଲେ ଏହାକୁ ବିରୋଧ କରାଯିବ। କେନ୍ଦ୍ରୀୟ ଶକ୍ତି ଅର୍ଥ ନିଗମର ରିପୋର୍ଟ ଅନୁସାରେ ସର୍ବଭାରତୀୟ ସ୍ତରରେ ବିଦ୍ୟୁତ୍ ୟୁନିଟ୍ ପିଛା 5 ଟଙ୍କା 8 ପଇସା ଆଦାୟ କରୁଥିବା ବେଳେ ଓଡ଼ିଶାରେ ବିଦ୍ୟୁତ୍ କମ୍ପାନୀଗୁଡ଼ିକ ଉପଭୋକ୍ତାଙ୍କଠାରୁ ୟୁନିଟ୍ ପିଛା 5 ଟଙ୍କା 98 ପଇସା ନେଉଛନ୍ତି। ଅର୍ଥାତ୍ ପ୍ରାୟ 1 କୋଟି ଗ୍ରାହକଙ୍କଠାରୁ ୟୁନିଟ୍ ପିଛା 90 ପଇସା ଅଧିକ ନେଇଛନ୍ତି। ଏହାକୁ ଗ୍ରାହକମାନଙ୍କୁ ଫେରାଇ ଦିଆଯାଉ ବୋଲି ଦାବି କରିଛି ମହାସଂଘ।
ରାଜ୍ୟ ସରକାର ନିଜସ୍ୱ ଯେଉଁଗୁଡ଼ିକ ସଂସ୍ଥା ଅଛି ତାକୁ ଯଦି ଠିକଣା ଭାବରେ ପରିଚାଳନା କରନ୍ତି, ତାହେଲେ ବିଦ୍ୟୁତ ଶୁଳ୍କ ବଢ଼ିବ ନାହିଁ, ବିଦ୍ୟୁତ ଶୁଳ୍କ କମିବ। ଏଇଟା ବାରମ୍ବାର ଆମେ ପ୍ରତିବର୍ଷ କହି ଆସିଛୁ। ଏଠି ପ୍ରଶ୍ନ ହେଲାଣି, ନୂଆ ସରକାର ଆସିଲେ ଆଶା କରାଯାଉଥିଲା ଏଇ ଯେତେ ଗୁଡ଼ିଏ ବିଦ୍ୟୁତ ବ୍ୟବହାର ସଂସ୍ଥା ଅଛି ସେଗୁଡ଼ାକର ଅନ୍ତତଃ ତାର ପୁନରୁଦ୍ଧାର ହେବ କି ଏଫିସିଏନ୍ସି ବଢ଼ିବ। କିନ୍ତୁ ଦେଖାଗଲା ତାଙ୍କର ଏଫିସିଏନ୍ସି ମଧ୍ୟ ବଢ଼ିଲା ନାହିଁ। ପୁନର୍ବାର ଯେତେବେଳେ ତାରିଫ ସେ ଦାବି କଲେ, ଏତେବେଳେ କଲାଣି ଓଇଆର୍ସିର ଚେୟାରମ୍ୟାନ୍ ବର୍ତ୍ତମାନ କେହି ନାହାନ୍ତି। ସୁରେଶ ମହାପାତ୍ର ଗଲା ପରେ ସେଇ ଦିନଠୁ ଭେକାଣ୍ଟ ପଡ଼ିଛି। ତା ପାଇଁ ମଧ୍ୟ ଏବେ ନୋଟିଫିକେସନ୍ ହେଉଛି। ଏଗୁଡ଼ା ତ ବହୁ ଆଗରୁ କରିବା କଥା। ବିଦ୍ୟୁତ ଗୋଟେ ସଂସ୍ଥା, ବିଦ୍ୟୁତ ଉପରେ ତୁମେ ଶିଳ୍ପ ସଂସ୍ଥା ନିର୍ଭର କରେ, ଏଗ୍ରିକଲଚର ନିର୍ଭର କରେ, ସବୁ ନିର୍ଭର କରୁଛି। ତେଣୁ ସେ ସଂସ୍ଥାଟାକୁ ଏତେ ନେଗ୍ଲେକ୍ଟ କେମିତି କରୁଛ? ବାରମ୍ବାର ବାରମ୍ବାର ଆମେ କହିଲେ ମଧ୍ୟ ଏଥିପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି। ଏ ସରକାର ମଧ୍ୟ ଗୁରୁତ୍ୱ ଦେବା ଉଚିତ।